ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ଭାବୁଥିବେ ମୁଁ ଏ ବୟସରେ କ'ଣ ପାଇଁ ଖେଳିଲି। ତ ଆପଣମାନେ ଭିଡ଼ିଓରେ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ତ ମୁଁ କ'ଣ ପାଇଁ ଖେଳିଲି, ଆପଣମାନେ ନିଜେ ଖେଳିବେ, ବହୁତ ଭଲ ଲାଗିବ।
ସହରରୁ ତ ଏବେ ଲୋପ ପାଇଗଲାଣି, ଆଉ କିଛି କିଛି ଗାଁରେ ଅଛି। ଯଦି ମୁଁ କହିବି, ମତେ କହିବେ ଗାଉଁଲିଆ। ପ୍ରତ୍ୟେକ ଓଡ଼ିଆ ଝିଅ ପାଇଁ ଏହା ଥିଲା ଗୋଟେ ମେଡିସିନ। ଏଇ ଖେଳ ହେଲା ପୁଞ୍ଚି ଖେଳ, ଯାହାକି ଝିଅ ପିଲାମାନଙ୍କର ଗୋଡ଼ ମସଲ ଆଉ ପେଲଭିକ୍ ମସଲ ଏକ୍ସରସାଇଜ କରେ, ତା ସହିତ ତାର କଣ୍ଡିସନିଂ କରେ ଏବଂ ଭବିଷ୍ୟତରେ ସେମାନଙ୍କର ପ୍ରେଗନାନ୍ସି ବା ଗର୍ଭଧାରଣ ହେବା କିମ୍ବା ପ୍ରସବ ବା ଡେଲିଭରିରେ ଏହା ସାହାଯ୍ୟ କରେ। ଠିଆ ପୁଞ୍ଚି ପେଟର ମସଲକୁ ଷ୍ଟ୍ରଙ୍ଗ କରେ ଏବଂ କୋରକୁ ଆହୁରି ମଧ୍ୟ ଷ୍ଟ୍ରଙ୍ଗ କରେ, ଯାହାକି ପରେ ଆମର ଓଜନକୁ ମଧ୍ୟ ସନ୍ତୁଳିତ ରଖେ। ତେଣୁ ପୁଞ୍ଚି ଖେଳିବା ଗୋଟେ ଓଲ୍ଡ ଫ୍ୟାସନ ନୁହେଁ କିମ୍ବା ରଜ କିମ୍ବା କୁମାର ପୂର୍ଣ୍ଣିମାର ଏହା ଗୋଟେ ପର୍ବ ନୁହେଁ। ଏହା ହେଉଛି ଗୋଟେ ଓଡ଼ିଆମାନଙ୍କର ହେଲ୍ଦି ଲାଇଫଷ୍ଟାଇଲ, ଯାହାକି ବଞ୍ଚିତ ରହିବା ଦରକାର। ଆଉ ଯଦି ଆପଣଙ୍କୁ କିଏ ଗାଉଁଲିଆ କହୁଛି, ତାକୁ ଏ ଭିଡ଼ିଓଟି ସେୟାର କରିକି ନିଶ୍ଚୟ ଶୁଣେଇବେ। ଧନ୍ୟବାଦ।